ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଗୁଡ଼ିଆଳି ଗ୍ରାମର ଜଣେ ବୃଦ୍ଧକୁ ସଂଘବଦ୍ଧ ଆକ୍ରମଣ କରି ପରେ ବସ୍ତାରେ ଲଦିଲା ପରି ବାଇକ୍ରେ ନେଇଯାଉଥିବା ବେଳେ ବାଟରେ ବୃଦ୍ଧ ଜଣକ ମରିଗଲା ଭାବି ତାଳପଡ଼ା ନାଳକୁ ଫିଙ୍ଗିଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଏ ସମ୍ପର୍କରେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଗୁଡ଼ିଆଳି ଗ୍ରାମର ଜଗନ୍ନାଥ ଦାସ କୌଣସି କାମ ପାଇଁ ନିକଟସ୍ଥ ଶୁଣ୍ଡିପଦର ଗ୍ରାମକୁ ଯାଇ ଅପରାହ୍ନରେ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର କିଛି ବ୍ୟକ୍ତିମାନେ ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ପରେ ତାଙ୍କୁ ଏକ ବାଇକ୍ରେ ଲଦି ତାଳପଡ଼ା ନାଳ ପାଖରେ ଫିଙ୍ଗି ଦେଇ ପଳାଇଥିଲେ। ତେବେ ଗୁରୁତର ବୃଦ୍ଧଙ୍କୁ ବାଇକ୍ରେ ବସ୍ତା ଭଳି ଲଦି ଗୋଡ଼ ଘୋଷାରି ଘୋଷାରି ନିଆଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ବୃଦ୍ଧଙ୍କ ପ୍ରତି ହୋଇଥିବା ଏପରି ଅମାନବୀୟ ଆଚରଣକୁ ସର୍ବସାଧାରଣରେ ନିନ୍ଦା କରାଯାଉଛି। ବୌଦ୍ଧ ମନମୁଣ୍ଡାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।